ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା ଏବଂ ବନ୍ଧୁଗାଁର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଶୁଣା ଯାଉନାହିଁ, କେମିତି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଐତିହାସିକ ଦିନ। ମାଲକାନଗିରି ଜିଲ୍ଲାରେ ନୂଆ କରି ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି। କିଏ ସ୍ୱପ୍ନରେ ବି ଭାବି ନେଇଥିବେ ମାଲକାନଗିରିରେ ଗୋଟେ ଏୟାରପୋର୍ଟ ହବ ଆଉ ଏୟାରପୋର୍ଟରେ ଲ୍ୟାଣ୍ଡିଂ ହେବ, କିଏ ଭାବି ନେଇଥିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନରୁ ବାହାରେ ଥିବା ଜିନିଷକୁ ବି କାମ କରିକି ଦେଖନ୍ତି। ଆଜି ସେଇ ଶୁଭ ଦିନ, ମାଲକାନଗିରିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି। ସେଇ କାର୍ଯ୍ୟକ୍ରମରେ ଆସୁ ଆସୁ ଟିକେ ଡେରି ହେଇଗଲା ମୁଁ ଏଇଠି ପହଞ୍ଚିବାକୁ, ମତେ କ୍ଷମା କରନ୍ତୁ, ଟିକେ ଲେଟ୍ ହେଇଗଲା। ମୁଁ ଗତ ଥର ଆସିଥିଲି, ନାରାୟଣପାଟଣା ଯାଇଥିଲି ଗତ ଥର। କୋଉ ତାରିଖରେ? 4 ତାରିଖ ଫେବୃଆରୀରେ ନାରାୟଣପାଟଣା ଯାଇଥିଲି। ସେଇଦିନ ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଥିଲି। ସେଇଦିନ ମାତ୍ର 15ଟି ଦରଖାସ୍ତ ପାଇଥିଲି, ପ୍ରାୟ 12ଟା ସମାଧାନ ହେଇଗଲା। କିନ୍ତୁ ଆପଣମାନଙ୍କର ବହୁତ ବଡ ଦାବି ଥିଲା, ଆପଣମାନେ ଅନୁରୋଧ କରିଥିଲେ, ଦୁଇଟା ବଡ ଅନୁରୋଧ କରିଥିଲେ ସେଇଦିନ, ନାରାୟଣପାଟଣା ଏବଂ ବନ୍ଧୁଗାଁରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଖୋଲିବା ଗୋଟେ ଆପଣମାନଙ୍କର ବହୁତ ବଡ ସ୍ୱପ୍ନ ଥିଲା। ସେଇ ଆପଣମାନଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇ ନାରାୟଣପାଟଣା ଏବଂ ବନ୍ଧୁଗାଁରେ ସରକାରୀ ଡିଗ୍ରୀ କଲେଜ ଉଦ୍ଘାଟନ ପାଇଁ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷରୁ ନାରାୟଣପାଟଣା ଏବଂ ବନ୍ଧୁଗାଁରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଖୋଲା ହବ, ପିଲାମାନଙ୍କ ଆଡମିସନ କରାହବ। ତାପରେ ମୁଁ ଯାଇଥିଲି ଜଞ୍ଜାବତୀ ବ୍ୟାରେଜ ପ୍ରୋଜେକ୍ଟ ନାରାୟଣପାଟଣାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଜଞ୍ଜାବତୀ ବ୍ୟାରେଜ ପାଇଁ, କୋଉ ଦ୍ୱାରା ଚାଷୀ ଭାଇ ଭଉଣୀ ମାନେ ବହୁତ ଉପକୃତ ହେବେ, ସେଇ ଅଞ୍ଚଳର ଉନ୍ନତି ହେବ। ମୁଁ ଆହୁରି ଯାଇଥିଲି ନାରାୟଣପାଟଣାରେ ଥିବା ଜଗନ୍ନାଥ ମନ୍ଦିରକୁ, ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ। ସେଇଠି ପୁରା ରୂପାନ୍ତରୀକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ମୋର ମନେ ଅଛି, ଆମ ବନ୍ଧୁଗାଁର ଅଗ୍ନି ଗଙ୍ଗମ୍ମା ମନ୍ଦିରକୁ ଆପଣମାନେ ଅନୁରୋଧ କରିଥିଲେ, ସେଇଠି ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭଲ କାମ ହଉ। ଲକ୍ଷ୍ମୀପୁର କଲେଜର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, କାମ ଚାଲୁଛି। ଦଶମନ୍ତପୁରରେ ଥିବା RK higher secondary school ଏବଂ ଡିଗ୍ରୀ କଲେଜର ପୁରା 5T ରୂପାନ୍ତରୀକରଣ ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ନାରାୟଣପାଟଣାରେ ଥିବା ରାଧାକୃଷ୍ଣ ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ମୁଁ ନିକଟରେ ଜୟପୁର ଆସିଥିଲି। ଆପଣମାନେ ଏଇଠିରୁ ବି ମୋ ପାଖରେ ଆସିଥିଲେ। ଜୟପୁରରେ ଗୋଟେ ମିଟିଂ ହେଇଥିଲା, ଆପଣ ସମସ୍ତେ ଆସିଥିଲେ। ସେଇଠି ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିଲେ, ସେଇଟା ପାଖାପାଖି 300 ପ୍ରୋଜେକ୍ଟ ଥିଲା କୋରାପୁଟ ଜିଲ୍ଲାର। ସେ 300 ପ୍ରୋଜେକ୍ଟକୁ ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 15 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପାଖାପାଖି 10 ମାସ ଆଗରୁ ମୁଁ ନାରାୟଣପାଟଣା ଆସିଥିଲି। ଏ 10 ମାସ ଭିତରେ ଆପଣମାନଙ୍କର ଅଞ୍ଚଳକୁ ଦୁଇଟା ଡିଗ୍ରୀ କଲେଜ ମଞ୍ଜୁର ହେଇଛି, ସରକାରୀ ଡିଗ୍ରୀ କଲେଜ, ଏବଂ 130, 135 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ଅନୁମୋଦନ ହେଇଛି ମାତ୍ର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ। ମାତ୍ର ନାରୀ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ଜାଣିଥିବେ, କଂସାରୀଗୁଡ଼ା ଆଲୁମିନିୟମ ପ୍ରୋଜେକ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଶୁଭ ଦେଲେ। ଆଉ ଯୋଉ ବି ପ୍ରୋଜେକ୍ଟ ସବୁ ଅଛି, ମୁଁ ଯଦି ପଢିବି ବହୁତ ଟାଇମ ଲାଗିଯିବ। ଆପଣଙ୍କର ମୁରନ ରିଜର୍ଭାୟର ଉପରେ, ଗିର୍ଲିଗୁମା ଦୁର୍ସୁନି ରାସ୍ତା ଉପରେ ଗୋଟେ ହାଇ ଲେଭେଲ ବ୍ରିଜ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 28 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପୋଡ଼ାଯୋଡ଼ି।
ନାଲା ଉପରେ ପଞ୍ଚଡ଼ା ଦଶମନ୍ତପୁର ଗିର୍ଲିଗୁମା ରାସ୍ତା ଉପରେ ସେତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 12 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଝଞ୍ଝାବତୀ ନଦୀ ଉପରେ ପାର୍ବତୀପୁର ଲକ୍ଷ୍ମୀପୁର ରାସ୍ତାରେ ସେତୁ କାମ ଚାଲୁଛି, ପାଖାପାଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସେଇଠି। ଏମିତି ଗୁଡ଼ାଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଆପଣମାନଙ୍କର ଏରିଆର ଉନ୍ନତି ପାଇଁ। ଏଥିରେ ତ କୋରାପୁଟ ପୁରା ଜିଲ୍ଲା ପାଇଁ କେତେ ଟଙ୍କା ଦିଆହେଇଛି, ସେଇଟା ତ କହିଲେ ବହୁତ ଟାଇମ ଲାଗିବ। କୋରାପୁଟ ଜିଲ୍ଲାକୁ ମୁଁ ଆସିଥିଲି 3/4ରେ ଆସିଥିଲି, ଫେବୃଆରୀ ମାସରେ। 3/4ରୁ ଏବେ ବୋଧେ 10, 10.5 ମାସ ହେଇଗଲା। ଏ ଭିତରେ ଆପଣମାନେ ପାଇଛନ୍ତି 400 କୋଟି ଟଙ୍କା କୋରାପୁଟ ଜିଲ୍ଲା। କେତେଟା କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ କରି ଆପଣଙ୍କ ଅଞ୍ଚଳ ପାଇଁ ଅନୁମୋଦନ ଦେଇଛନ୍ତି। ଏ ଛଡ଼ା ଆପଣଙ୍କର ଜଗନ୍ନାଥ ସାଗର, ଦମୟନ୍ତୀ ସାଗର, ଦିୱାନ ମୁଣ୍ଡା ଟ୍ୟାଙ୍କ, ବୈପାରିଗୁଡ଼ାରେ ଗୁପ୍ତେଶ୍ୱର ମନ୍ଦିରର ପାଇଁ ତ 20 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 20 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଦେଓମାଳି ପାଇଁ ମଞ୍ଜୁର କରିଛନ୍ତି। ଏମିତି ଗୁଡ଼ କୋଲାବ ନଦୀ ଉପରେ ଜୋବାପଦର କଣ୍ଡାଯୋଡ଼ି ରାସ୍ତାରେ କୁନ୍ଦ୍ରା ବ୍ଲକରେ 16 କୋଟି ଟଙ୍କା ସେତୁ ପାଇଁ ମଞ୍ଜୁର କରିଛନ୍ତି। ମାତ୍ର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 135 କୋଟି ଟଙ୍କା ମଞ୍ଜୁର କରିଛନ୍ତି 10 ମାସରେ। ସେ ଛଡ଼ା ଦୁଇଟା କଲେଜ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାହାକୁ ବି ପଠେଇବେ, ସେ ଖାଲି ହାତରେ ଆସିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକମାନେ ଯୋଉ ବି ଚାହିଁବେ ସେଟାକୁ କେତେ ଦୂର ହେଇପାରିବ ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆପଣଙ୍କର ଦରଖାସ୍ତ ସବୁ ମୁଁ ପାଇଛି। ଏତେ ଦରଖାସ୍ତ ବୋଧେ ଆହୁରି କୋଉଠି ମୁଁ ପାଇନାହିଁ। ମୁଁ ଜାଣିନାହିଁ କଣ ପାଇଁ ଏତେ ଦରଖାସ୍ତ ମୁଁ ଏଠି ପାଇଗଲି। ଉଠି ହବନି ବୋଧେ। ନେଇ ଆସିଲ। ଏମିତି ଚାରିଟା ବଣ୍ଡଲ ଅଛି, ଏଇଟା ଗୋଟେ ବଣ୍ଡଲ, ଏମିତି ଚାରିଟା ବଣ୍ଡଲ ଅଛି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଆହୁରି କିଛି ଲୋକଙ୍କର ଦରଖାସ୍ତ ରହିଗଲା, ସେଇଠି ଉଠାଉଛନ୍ତି, ହାତ ଉଠାଉଛନ୍ତି, ଯାଇକି ନେଇଯିବେ। କିଏ ଦୁଇ ତିନି ଜଣ ଯାଆନ୍ତୁ ତ, ବୁଲିକି ନେଇ ଆସିବେ। ମୁଁ ଗୋଟେ ଦରଖାସ୍ତ ବି ଛାଡ଼ିକି ଯିବି ନାହିଁ। ଆହୁରି ଜଣେ ଅଫିସର ଯାଆନ୍ତୁ, ଦୁଇ ତିନି ଜଣ ଅଫିସର ଯାଆନ୍ତୁ, ଯାଇକି ନେଇ ଆସନ୍ତୁ। ଏପଟକୁ ବି ଦେଖୁଛନ୍ତି, ଏଠି ମଝିରେ ଗଲେ ବି ହବ। ଏ ଆସୁଛନ୍ତି ଆମ ଅଫିସର, ସବୁ ଦରଖାସ୍ତ ନେଇଯିବେ। ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇଲି। ଆପଣମାନଙ୍କୁ ଗୋଟେ କଥା କହିବି, ଏ ଭିତରେ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ହେ। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି, ହାତ ଉଠେଇଲେ। ଚର୍ଚ୍ଚ ପାଇଁ, ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ଜଣେ ଦୁଇ ଜଣ ଥିଲେ ବୋଧେ ତ ମସଜିଦ ପାଇଁ, ଦୁଇ ତିନି, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ ଦେଇଛନ୍ତି? ଠିକ ଅଛି। ମୁଁ ଗୋଟେ ନିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ନିୟମ ଉପରେ ମୁଁ କହିଦେବି। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆଜି ହେଲା 9 ତାରିଖ, ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଥିବେ, ଏ ଚାରିଟା, ଆଜି ହେଲା 9 ତାରିଖ, 19 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଏଇଥିରେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯଦି ଗୋଟେ ପଞ୍ଚାୟତରୁ 10ଟା ମନ୍ଦିର ପାଇଁ ଆସିଥିବ, ସେଇଟା ହବ ନାହିଁ। ଗୋଟେ ପଞ୍ଚାୟତ ପାଇଁ ଗୋଟେ ହବ, ହେଲା। ଏଇ ନିୟମଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କରନ୍ତି, ଗୋଟେ ପଞ୍ଚାୟତ ପାଇଁ ଗୋଟେ ହବ। ଆପଣ ଯଦି 10ଟା 20ଟା ଦେଇଥିବେ, ସେଇଟା ଟିକେ ଅପେକ୍ଷା କରିବାକୁ ପଡିବ, କିନ୍ତୁ 10 ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତକୁ ଆଟଲିଷ୍ଟ ଗୋଟେ ମନ୍ଦିର, ଗୋଟେ ଚର୍ଚ୍ଚ, ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଖୁସି ଖବର ପାଇବେ। ମତେ ଭୁଲ ବୁଝିବେ ନାହିଁ, 10 ଦିନ ଭିତରେ ଆପଣ ପାଇବେ, କିନ୍ତୁ ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟେ କାମ ପାଇବେ, ଗୋଟେ ଇଏ ପାଇବେ। ଆମର ବି ଦେଖିବାକୁ ପଡିବ ନା ସବୁ ଜାଗା। ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ 135 କୋଟି ଟଙ୍କା ଆପଣଙ୍କର ଅଞ୍ଚଳ ପାଇଁ ଦେଇଛନ୍ତି। ଏ ଛଡ଼ା ଅନ୍ୟ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ସେ ଦରଖାସ୍ତ ସବୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକି ଆମ ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ଉତ୍ତର ଦେବେ। ମାସ ପରେ, ମାସ ପରେ ଉତ୍ତର ଦେବେ। ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣ ଉତ୍ତର ପାଇବେ। ଏ ଭିତରୁ ଭତ୍ତା ପାଇଁ କିଏ ଦେଇଛନ୍ତି ଦରଖାସ୍ତ? ହାତ ଉଠେଇଲେ। ଭତ୍ତା ପାଇଁ କିଏ ଦେଇଛନ୍ତି? ବାର୍ଦ୍ଧକ୍ୟ ଭତ୍ତା ପାଇଁ ବିଶେଷ ନାହିଁ ତ? ପାଉଛନ୍ତି ସମସ୍ତ? ଠିକ ଅଛି, ଠିକ ଅଛି। ମୁଁ ଗୋଟେ କଥା କହିବି, ଗୁଡ଼ାଏ ଲୋକ ଗ୍ରୁପ ଗ୍ରୁପ ହେଇକି ଏ ଚାରିଟା ଜିନିଷ ତ ମୁଁ କ୍ଲିୟର କହିଦେଲି ଆପଣମାନଙ୍କୁ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏ ସବୁ ଯୋଉ ବି ଦେଇଛନ୍ତି ସେଟା ହେଇଯିବ, ହେଲା। ଆବାସ ପାଇଁ ଯୋଉ ବି ଦେଇଛନ୍ତି, ଆବାସ ପାଇଁ ଗୋଟେ ନିୟମ ଅଛି, ସରକାରର ନିୟମ ଅଛି। ସେ ନିୟମ ଅନୁସାରେ ବିଚାର କରିକି କାହାର ଯୋଗ୍ୟତା ଥିବ ସେମାନେ ପାଇବେ। ଏ ନିୟମଟାକୁ ମୁଁ ବି ଭାଙ୍ଗି ପାରିବିନି, ଆହୁରି କିଏ ବି ଭାଙ୍ଗି ପାରିବେନି। ଏଟାକୁ ଗଲତ ଭାବିବେ ନାହିଁ, ଠିକ? ମୁଁ ମିଛ କଥା କହିବାକୁ ମୁଁ ଚାହୁଁନି, ସବୁ ସମାଧାନ ହେଇଯିବ। ଆବାସ ଯୋଜନା ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଇଟା ଯୋଉ ବି ନିୟମ ଅନୁସାରେ ଆସିବ, ସେଟାକୁ ବିଚାର କରାଯିବ। ଆହୁରି କଣ ରହିଗଲା? ସ୍କୁଲ କଲେଜ ପାଇଁ କିଛି ଦେଇଥିବେ, ସେମାନେ ବି ଖୁସି ଖବର ପାଇବେ। ସ୍କୁଲ କଲେଜ ପାଇଁ କିଏ ଦେଇଥିବେ, ସେମାନେ ବି ଖୁସି ଖବର ପାଇବେ। ମୋର ଇଏ ଆସିଗଲା, ଲେଟ୍ ହେଇଗଲା, ହେଲିକପ୍ଟର ଉଠିବ ନାହିଁ। ମୁଁ ଆହୁରି ଦୁଇ ପଦ କହିକି ଆପଣଙ୍କୁ ସାରିଦେବି। ଭତ୍ତା କିଏ ବି ପାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଭତ୍ତାକୁ ବଢାଇକି ଆପଣମାନଙ୍କୁ ଖୁସି ଖବର ଦେବେ। କଳାକାର ଭତ୍ତା ବି କିଏ ବି ପାଉଛନ୍ତି, ସେମାନେ ବି ଖୁସି ଖବର ପାଇବେ। ଏଇଟା ଗୋଟେ ଲାଷ୍ଟ ମୋର ପ୍ରଶ୍ନ, କିଏ କିଏ ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ଟିକେ ହାତ ଉଠେଇଲେ। ପାଇନାହାନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି? ଠିକ ଅଛି, ମୁଁ ଜାଣିନି ଏମାନେ। ଠିକ ଅଛି, କିଏ ବି ପାଇନାହାନ୍ତି, ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ପାଇଁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ଯୋଜନା କରିଛନ୍ତି। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ନାମ ଲେଖା ଚାଲିବ। ମୁଁ ଅନୁରୋଧ କରିବି ଆମର ବନ୍ଧୁମାନଙ୍କୁ, ସମସ୍ତଙ୍କୁ ସଚେତନ କରନ୍ତୁ, କେମିତି ଆମ ଗାଁ ଗାଁରେ ଥିବା ସମସ୍ତ ଏଥିରେ ଉପକୃତ ହେବେ। 5 ଲକ୍ଷ ଟଙ୍କା ପୁରୁଷମାନଙ୍କୁ, ମା ମାନଙ୍କୁ କେତେ ଟଙ୍କା? କେତେ ଟଙ୍କା? ଆପଣ ବିଶାଖାପଟ୍ଟନମରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ, ହାଇଦ୍ରାବାଦରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ, ଚେନ୍ନାଇ, ସବୁ ଜାଗାରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। କୋଉଠି ବି ଆପଣଙ୍କର ଇଚ୍ଛା, ଆପଣଙ୍କ ଦେହ ଖରାପ ହେଲେ ଯାଇକି କାର୍ଡରେ ଭୁବନେଶ୍ୱର, କଟକ, ସମ୍ବଲପୁର, କୋଉଠି ବି ଆପଣଙ୍କର ବିଶ୍ୱାସ ଅଛି, ଭଲ ହସ୍ପିଟାଲରେ ଯାଇକି ଦେଖିପାରିବେ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। କିଏ ବି କାର୍ଡ ପାଇନାହାନ୍ତି, ଆପଣ କାର୍ଡ ପାଇଁ ଆପ୍ଲାଏ କରନ୍ତୁ, ମାସ ପରେ ଆପଣମାନେ କାର୍ଡ ପାଇବେ। ଏଇ ଦୁଇ ତିନିଟା ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ଆପଣମାନଙ୍କର ସ୍ନେହ ଭଲ ପାଇବା, ମୋର ଭାଷା ଆସୁନାହିଁ। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଟାକୁ ସମ୍ମାନ ସହିତ ବିଚାର କରାଯିବ। ଏ ଚାରିଟା ଜିନିଷରେ ଆପଣ ଖୁସି ଖବର ମାସ 10 ଦିନ ଭିତରେ ପାଇବେ, ଅନ୍ୟମାନେ ମାସ ଭିତରେ ଉତ୍ତର ପାଇବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।